ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଗଜପତି ଜିଲ୍ଲା ରାୟଗଡ଼ ଥାନା ଅନ୍ତର୍ଗତ ରାଶିବାଡ଼ି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସି ପଡ଼ିବାରୁ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ ଚାଳକଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ପାରଳାଖେମୁଣ୍ଡି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟମାନଙ୍କୁ ଜେରାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଇସ୍ପାତ ନାମକ ବସ୍ଟି ଗତକାଲି ରାତିରେ ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲା। ଗାଡ଼ିଟି ଆଜି ଭୋର ସମୟରେ ରାଶିବାଡ଼ି ଘାଟି ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ତେବେ ବସ୍ରେ 30 ଜଣ ଯାତ୍ରୀ ଥିବାବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ଦୁର୍ଘଟଣା ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବସ୍ଟି ବ୍ରେକ୍ ଫେଲ୍ ହେବାରୁ ଏପରି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଆଜି ଘନ କୁହୁଡ଼ି ହୋଇଥିବା ବେଳେ ଏହା ଏକ ଦୁର୍ଘଟଣା କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପୋଲିସ ଘଟଣା ତଦନ୍ତ କରୁଛି। ଦୁର୍ଘଟଣାରେ ବସ୍ର ସମ୍ମୁଖ ଅଂଶଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାତୃହନ୍ତା ପୁଅକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ। କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ଆଉ ଅନାଦାୟ ଆଉ ବର୍ଷେ କାରାଦଣ୍ଡ ଶୁଣାଇଛନ୍ତି। ଗତ 2018 ମସିହାର ଫେବୃଆରୀ 10 ତାରିଖରେ ଦୈତାରୀ ଥାନାର ରେବଣା ପଳାସପ୍ୟାଳ ଗାଁରେ ଘରୋଇ କଳିକୁ କେନ୍ଦ୍ର କରି ନିଜ ମା ମାଳତୀ ନାୟକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା ପୁଅ ବିଦ୍ୟାଧର ନାୟକ। ଏହି ଘଟଣାର ବିଚାର କରି ଗୁରୁବାର ଜିଲ୍ଲା ଓ ଦୌରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର ଦଣ୍ଡାଦେଶ ଶୁଣାଇଛନ୍ତି। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ 10,000 ତଳକୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 9,833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 972 ଜଣ ଅଛନ୍ତି। ତେବେ 9,833 ଜଣଙ୍କ ମଧ୍ୟରୁ 5,699 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 4,134ଟି ହେଉଛି ଲୋକାଲ କେସ୍। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2,946 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1,134, କଟକରୁ 774, ଷ୍ଟେଟପୁଲ 577, ମୟୂରଭଞ୍ଜରୁ 295, ନୟାଗଡ଼ରୁ 292, ବଲାଙ୍ଗୀରରୁ 288, ବାଲେଶ୍ୱରରୁ 286, ରାୟଗଡ଼ାରୁ 274, ଯାଜପୁର 256, ସମ୍ବଲପୁରରୁ 206, କୋରାପୁଟରୁ 174 ଓ ବରଗଡ଼ରୁ 172 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିଠାରୁ ଲିଭାଇ ଦିଆଯିବ ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ 50 ବର୍ଷ ଧରି ଜଳୁଥିବା ଅମର ଯବାନ ଜ୍ୟୋତିକୁ। ତେବେ ଏହାକୁ ନିକଟରେ ଥିବା ଜାତୀୟ ଯୁଦ୍ଧ ସ୍ମୃତି ଜ୍ୟୋତି ସହିତ ମିଶାଇ ଦିଆଯିବ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଅମର ଯବାନଙ୍କ ଜ୍ୟୋତି ସ୍ଥାପନ କରାଯାଇଥିଲା। ଭାରତ ଏହି ଯୁଦ୍ଧରେ ବିଜୟୀ ହେବା ସହିତ ବାଂଲାଦେଶ ପ୍ରତିଷ୍ଠିତ ହୋଇଥିଲା। ଆନ୍ଧ୍ରପ୍ରଦେଶର ରେନିଗୁଣ୍ଟାରୁ ଏକ ନୃଶଂସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ସେଠାରେ ଜଣେ 50 ବର୍ଷୀୟ ମହିଳା ନିଜର 53 ବର୍ଷୀୟ ସ୍ୱାମୀକୁ ଗଳା କାଟି ହତ୍ୟା କରିଛି। ଏ ସମ୍ପର୍କରେ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ହତ୍ୟାର କାରଣ ଜାଣିବା ପାଇଁ ତଦନ୍ତ କରାଯାଉଛି। ତେବେ ଅଧିକାରୀ କହିଛନ୍ତି ଦମ୍ପତିଙ୍କର ଜଣେ 20 ବର୍ଷୀୟ ପୁଅ ଅଛନ୍ତି। ତେବେ ରେନିଗୁଣ୍ଟା ଥାନା ନିରୀକ୍ଷକ ଅଞ୍ଜୁ ଯାଦବ କହିଛନ୍ତି, ଗୁରୁବାର ସକାଳେ ମହିଳା ଜଣଙ୍କ ପରିବା କଟା ଛୁରୀରେ ତାଙ୍କ ସ୍ୱାମୀକୁ ଆକ୍ରମଣ କରିଥିଲେ ଓ ତାଙ୍କ ବେକକୁ ଛୁରୀରେ କାଟି ନିର୍ମମ ଭାବେ ହତ୍ୟା କରିଥିଲେ। ଏହାପରେ ସେ ଥାନାକୁ ଆସି ଅପରାଧ ସମ୍ପର୍କରେ ସୂଚନା ଦେଇଥିଲେ। ଯାଦବ କହିଛନ୍ତି ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ କଟାମୁଣ୍ଡ ପାଇଥିଲା। ତେବେ ମହିଳା ଜଣଙ୍କ ଗୃହିଣୀ ହୋଇଥିବା ବେଳେ ମୃତ ବ୍ୟକ୍ତି ଜଣଙ୍କ ଏକ ପ୍ଲାଷ୍ଟିକ ବାକ୍ସ ତିଆରି କାରଖାନା ପରିଚାଳନା କରୁଥିଲେ ବୋଲି ପୋଲିସ ଅଧିକାରୀ କହିଛନ୍ତି। ଦିଲ୍ଲୀ ଦଙ୍ଗା ମାମଲାରେ ଜଣେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଦଙ୍ଗା ମାମଲାରେ ଦୋଷୀ ଦିନେଶ ଯାଦବଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀ କୋର୍ଟ। ଦିନେଶ ଯାଦବ ଏହି ମାମଲାର ପ୍ରଥମ ଅଭିଯୁକ୍ତ ଯିଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦିଲ୍ଲୀର ଅତିରିକ୍ତ ସେସନ ଜଜ୍ ବୀରେନ୍ଦ୍ର ଭଟ୍ଟ 2021 ଡିସେମ୍ବରରେ ମାମଲାର ଶୁଣାଣି କରି ଦଙ୍ଗା ସମୟରେ ଗୋଟିଏ ଘରେ ନିଆଁ ଲଗାଇବା ମାମଲାରେ ଦିନେଶ ଦୋଷୀ ଥିବା କହିଥିଲେ। ତେବେ ଉତ୍ତର ପୂର୍ବ ଦିଲ୍ଲୀରେ ହୋଇଥିବା ଦଙ୍ଗା ଘଟଣାରେ ଏହା ପ୍ରଥମ ଦଣ୍ଡାଦେଶ। କୋର୍ଟ ଏହା ସହ ଦିନେଶ ଉପରେ 19,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ତେବେ 25 ବର୍ଷୀୟ ଦିନେଶ ଯାଦବଙ୍କୁ ଦଙ୍ଗା ମାମଲାରେ 2020 ଜୁନ୍ 8 ତାରିଖରେ ଗିରଫ କରାଯାଇଥିଲା। କରୋନାରେ ସଂକ୍ରମିତ ହେଲା ସିଂହ। ଚିଡ଼ିଆଖାନାରେ ପଶିଲା ମହାମାରୀ ଭୂତାଣୁ। ଦକ୍ଷିଣ ଆଫ୍ରିକାର ଏକ ଘରୋଇ ଡାକ୍ତରଖାନାରେ ଥିବା କେତେକ ସିଂହ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନେ କରୋନାରେ ଡେଲ୍ଟା ଭାରିଆଣ୍ଟରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଫଳରେ ସିଂହମାନଙ୍କଠାରେ ଶ୍ୱାସକ୍ରିୟା ଜନିତ ସମସ୍ୟା, ଶୁଖିଲା କାଶ ଭଳି ଲକ୍ଷଣ ଦେଖାଯାଇଛି। ତେବେ ପ୍ରାଣୀ ଉଦ୍ୟାନର ଜଣେ କର୍ମଚାରୀଙ୍କଠାରୁ ସିଂହମାନେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପ୍ରିଟୋରିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଏକ ଟିମ୍ ନିକଟରେ କରିଥିବା ଏକ ଅଧ୍ୟୟନରୁ ଏହା ପ୍ରକାଶ ପାଇଛି। ତେବେ ଭାଇରସେସ୍ ପତ୍ରିକାରେ ପ୍ରକାଶିତ ଅଧ୍ୟୟନରେ ଅନୁସନ୍ଧାନକାରୀମାନେ ଲୋକଙ୍କୁ ଅନୁରୋଧ କରିଛନ୍ତି, ଯଦି ସେମାନେ କରୋନାରେ ସଂକ୍ରମିତ ହୋଇଥାନ୍ତି ତେବେ ସେମାନଙ୍କ ପୋଷା ବିଲେଇ ଏବଂ କୁକୁରମାନଙ୍କୁ ସଂକ୍ରମିତ ହେବାର ସମ୍ଭାବନା ଅଧିକ, ତେଣୁ ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ।
ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।